ସଂକ୍ରମଣ ପରିସ୍ଥିତି ଭିତରେ, କଟକଣା ଭିତରେ ସବୁକିଛି ହେବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଟକରେ ସ୍ଥିତି କ'ଣ? ବସ୍ ଗଡ଼ିବା ଆରମ୍ଭ କଲାଣି କି? କେତୋଟି ବସ୍ ପାଖାପାଖି ଆଜି କଟକରୁ ବାହାରିବ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଆମେ କହିପାରିବା ଆଜିଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ଚଳାଚଳ ଆରମ୍ଭ ହୋଇଛି ଏବଂ 66ଟି ରୁଟ୍ରେ ପ୍ରାଥମିକ ପର୍ଯ୍ୟାୟରେ ବସ୍ ଚଳାଚଳ କରିବ। 22ଟି ସହରକୁ ରାଜଧାନୀ ସହିତ ଯୋଡ଼ିବା ପାଇଁ ଗତକାଲି ମଧ୍ୟ ଘୋଷଣା କରିଥିଲେ ଯିଏ ରାଜ୍ୟ ସଡ଼କ ପରିବହନ ନିଗମର MD ଅଛନ୍ତି ଅରୁଣ ବୋଥ୍ରା। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, କଟକ ବସ୍ ଷ୍ଟାଣ୍ଡରୁ ଗୋଟିଏ ମାତ୍ର କେବଳ ବସ୍ ବ୍ରହ୍ମପୁର ଅଭିମୁଖେ ସକାଳ 6ଟାରୁ ଯାତ୍ରା କରିଛି ଏବଂ ଏ ହେଉଛି କେନ୍ଦୁଝରର ବସ୍। କେନ୍ଦୁଝର ଭାୟା ଢେଙ୍କାନାଳ ହୋଇ କାମାକ୍ଷାନଗର ଯିବ ଏବଂ ଏ ବସ୍ଟି OSRTC ବସ୍ଟି ଭୁବନେଶ୍ୱରରୁ ବାହାରିକି ଆସିଛି ଏବଂ କଟକ ଦେଇ ଏଇ ବସ୍ଟି ଯିବ, କାମାକ୍ଷାନଗର ଯିବ। ଏବଂ ଆଉ ମଧ୍ୟ କିଛି ବସ୍ ଅଛି, ଯେଉଁ ବସ୍ ଗୁଡ଼ିକ ଆଜି କଟକରୁ ମଧ୍ୟ ବାହାରିବ। କିନ୍ତୁ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାଥମିକ 66ଟି ବସ୍ ରହିଛି, 66ଟି ରୁଟ୍ରେ ବସ୍ ଚଳାଚଳ କରିବ, ମୋଟ 96ଟି ବସ୍ ଚଳାଚଳ କରିବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯାତ୍ରୀମାନେ ସମ ଦୂରତ୍ୱ ମଧ୍ୟ ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ପିନ୍ଧିଛନ୍ତି। ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ଯେଉଁ ଯାତ୍ରୀମାନେ ଆସିବେ, ସେ ଯାତ୍ରୀମାନେ ବସ୍ରେ ଚଢ଼ିବା ପୂର୍ବରୁ ମାସ୍କ ପିନ୍ଧିବେ। ମାସ୍କ ନ ପିନ୍ଧିଲେ ଯାତ୍ରୀମାନଙ୍କୁ ଚଢ଼ିବାକୁ ଅନୁମତି ଦିଆଯିବ ନାହିଁ। ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସମ ଦୂରତ୍ୱ ରକ୍ଷା କରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ବସ୍କୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଆମ ସହିତ ବସ୍ର କଣ୍ଡକ୍ଟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବସ୍ କେତେବେଳୁ କେଉଁ ରୁଟ୍ରେ ଯିବ, କେତେବେଳୁ ବାହାରିଲାଣି?
ବସ୍ 7:15ରେ ବାହାରିଲା ଭୁବନେଶ୍ୱରରୁ, ତେଲକୋଇ ଦେଇ, ଭାୟା ତେଲକୋଇ ଦେଇ କେଉଁଝର ଯିବ।
ଆଚ୍ଛା, ବସ୍ରେ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କୁ କ'ଣ ଆପଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କ'ଣ କେମିତି କରିକି ପ୍ରିକସନ୍ ନେବେ କରୋନା ପାଇଁ?
ତାଙ୍କୁ ମାସ୍କ ପିନ୍ଧିକି ଯିବେ ଆଉ ସାନିଟାଇଜର ଦିଆହେଉଛି ଆଉ ଡିଷ୍ଟାନ୍ସରେ ବସା ହେଉଛି।
ଆପଣ ଶୁଣୁଥିଲେ ଯେ ବସ୍ର କଣ୍ଡକ୍ଟର ଅଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ବସ୍ରେ ସେମାନେ ସାନିଟାଇଜରକୁ ବ୍ୟବହାର କରିବେ। ଆମ ସହିତ କଟକର ଯିଏ ଅଛନ୍ତି ଅଧିକାରୀ ବସ୍ ଷ୍ଟାଣ୍ଡର, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କଟକରୁ କେତୋଟି ବସ୍ ଛାଡ଼ିଛି ଆଉ କେତେ ବସ୍ ଛାଡ଼ିବ, କ'ଣ ସବୁ ପ୍ରିପେୟାର ରହିଛି?
ଆଜ୍ଞା, ସକାଳ ଆମର 6ଟାରେ ଏସି ଡିଲକ୍ସ ବ୍ରହ୍ମପୁର ଗଲା, କଟକରୁ ବ୍ରହ୍ମପୁର ଫାଷ୍ଟ 6ଟା ବେଳେ। ଆଉ ଆମର ବର୍ତ୍ତମାନ 8ଟା ବେଳେ ଓମେନ୍ ସ୍ପେଶାଲ ଗୋଟେ 8ଟା ବେଳେ ଯାଉଛି କଟକ ଭୁବନେଶ୍ୱର। ଆଉ ଗୋଟେ 8ଟା ବେଳେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର, ସିଏ ହରିଣ ପାର୍କ ଆଉ ଆମର ବିଜୁ ପଟ୍ଟନାୟକ ଛକ ସେମାନେ ଫେରି ଆମର CDA 9 ନମ୍ବରରୁ 9ଟା ବେଳେ ଛାଡ଼ିବେ ଏବଂ ସେମାନେ ବାଦାମବାଡ଼ି ଦେଇକି ପୁଣି ସେମାନେ ଭୁବନେଶ୍ୱର ଯିବେ।
ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ବସ୍ ଗୁଡ଼ିକ ଚାଲିଛି, କେତୋଟି ବସ୍ ଆଜି ଚାଲିବ ଆଉ?
ଆଜ୍ଞା, ଆଜି ଆମର ବର୍ତ୍ତମାନ 2ଟା, ସକାଳ 6ଟାରେ ଗୋଟେ ଗାଡ଼ି ଗଲା ଏବଂ ଆଉ 2ଟା ଆମର ଓମେନ୍ ସ୍ପେଶାଲ ଆଉ ଟ୍ୱିନ୍ ସିଟି ଗଲା। ତାପରେ 11ଟା ବେଳେ ଆମର ଗୋଟେ ମେଘଜୋଳି ଗାଡ଼ି ଛାଡ଼ିବ। ତାପରେ 12:45ରେ ଗୋଟେ ଆମର ଛାଡ଼ିବ କହ୍ନେଇପାଳ। 4ଟା ବେଳେ ଗୋଟେ ଲାଞ୍ଜିଗଡ଼ ଏକ୍ସପ୍ରେସ୍ ନାଇଟ୍ ସର୍ଭିସ୍। ଆଉ 10:30ରେ ଗୋଟେ ବ୍ରହ୍ମପୁର ଆମର ଯିବ, 10:30 ବ୍ରହ୍ମପୁର ରାତି।
ଲୋକମାନଙ୍କୁ କ'ଣ ଆପଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି? କ'ଣ
ଲୋକମାନଙ୍କୁ ସେମାନେ ମାସ୍କ ପିନ୍ଧିବେ, ସେମାନେ ସମ ଦୂରତ୍ୱ ମେଣ୍ଟେନ୍ କରିକି ବସିବେ। କୌଣସି ଆମେ ଷ୍ଟାଫ୍ଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ କୌଣସି ଯାତ୍ରୀକୁ ଷ୍ଟାଣ୍ଡିଂରେ ନେଇ ପାରିବେ ନାହିଁ। ଯେ ମାସ୍କ ନ ପିନ୍ଧିଥିବ ତାଙ୍କୁ ଗାଡ଼ିରେ ଚଢ଼େଇବେନି ଏବଂ ତାଙ୍କୁ ମାସ୍କ ପିନ୍ଧିକି ଆସିକି ଗାଡ଼ିରେ ଚଢ଼ନ୍ତୁ ବୋଲି କହିବେ। ଏଇଟା ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଯେହେତୁ ଆଜି ଇନଷ୍ଟ୍ରକ୍ସନ୍ ଅଛି ଯେ ସବୁ ଜାଗାରୁ ମଧ୍ୟ ବସ୍ ଚାଲିବ, କଟକକୁ ମଧ୍ୟ ଆଉ ଅନ୍ୟ ଜାଗାରୁ ବସ୍ ମଧ୍ୟ ଚାଲିକି ଆସିବ, କେତେବେଳେ ସବୁ ପହଞ୍ଚିବ?
ହଁ ଆଜ୍ଞା, କଟକରୁ ଆଜି ଆମର ଭୁବନେଶ୍ୱରରୁ ସକାଳ 6ଟାରେ ବାହାରିଥିଲା କିରିପୁର। ଏଠୁ ଆମର 6:45ରେ କିରିପୁର ଅଭିମୁଖେ ଯାତ୍ରା କରିଥିଲା। ବର୍ତ୍ତମାନ ଆମର 8ଟା ବେଳେ, 8:15ରେ ବର୍ତ୍ତମାନ ଛାଡ଼ିଲା କେନ୍ଦୁଝର ଭାୟା ତେଲକୋଇ କାମାକ୍ଷାନଗର ଦେଇକି କେନ୍ଦୁଝର ଛାଡ଼ିଲା।
ଆପଣ ଶୁଣୁଥିଲେ ଯେ ଅଧିକାରୀ ରହିଥିଲେ, ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ବହୁତ ଦିନ ପରେ ବସ୍ ଚାଲୁଛି, ଆପଣ ଆସିଛନ୍ତି, କେଉଁ ବସ୍କୁ ଅପେକ୍ଷା କରୁଛନ୍ତି?
ମୁଁ ବାରିପଦା ଯିବି, ବସ୍ ଅପେକ୍ଷା କରୁଛି।
ଆସିଲାଣି ବସ୍? ଆସିଲାଣି? କ'ଣ ଶୁଣୁଛନ୍ତି?
ଆସିବ ଏବେ 9ଟା ବେଳେ ଛାଡ଼ିବ ବସ୍।
ଏତେ ଦିନ ହେଲା ବସ୍ ବନ୍ଦ ହେଇଥିଲା, ଆପଣ ହଇରାଣ ନିଶ୍ଚୟ ହେଉଥିବେ?
ହଇରାଣ, ପୁରା ହଇରାଣ। କୁଆଡ଼େ ଯାଇ ହେଉନଥିଲା, ମାନେ ପୁରା ଘରେ ଗୋଟେ ଜାଗାରେ ବସିକିରି ମାନେ କୌଣସି କାମ ହେଇପାରୁନଥିଲା, କିଛି ହେଉନଥିଲା। ବସ୍ ଚାଲିଲା, ଟିକେ ଭଲ ହେଲା। ଏବେ 9ଟା ବେଳେ ବସ୍ ଆସିବ, ଯିବି ବାରିପଦା ଯିବି ବସ୍ରେ।
ଆପଣ ଶୁଣୁଥିଲେ ପୂଜା, ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେ କିଛି ସମୟ ପରେ ଗାଡ଼ି ତାଙ୍କର ଆସିବ ଏବଂ
ସ୍ୱାଗତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ପ୍ରଭାତ, ବସ୍ କର୍ମଚାରୀ ହୁଅନ୍ତୁ ବା ଯାତ୍ରୀ, ସମସ୍ତେ ଏହି ସମୟରେ, ଖାସ କରି ସଂକ୍ରମଣ ସମୟରେ କୋଭିଡ ଗାଇଡଲାଇନକୁ ମଧ୍ୟ ଠିକ୍ ଭାବେ ପାଳନ କରିବା ଆବଶ୍ୟକ। ଧନ୍ୟବାଦ ଆପଣଙ୍କ ସୂଚନା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।